ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଆଜି ଆଲୋଚନା କରିବା, 12 ତାରିଖରେ ଆମର ଅଛି UGC net Odia ସବଜେକ୍ଟର ଏକ୍ଜାମ୍। ତ ଆମ ପାଖରେ ଆଉ ବେଶୀ ସମୟ ନାହିଁ ଯେ ଆମେ ସିଲାବସ୍ ୱାଇଜ୍ ପାଠ ପଢ଼ିବା। ତ ଆଜିର ଭିଡ଼ିଓରେ ମୁଁ ସବୁର ସିଲାବସ୍ରୁ କିଛିଟା କିଛିଟା ପ୍ରଶ୍ନ ନେଇକି 100ଟି ପ୍ରଶ୍ନ କରିଛି। ତ ସେଇ 100ଟି ପ୍ରଶ୍ନ ଡେଲି ଡେଲି ଆମେ ଆଲୋଚନା କରିବା ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଉ ମାତ୍ର ଆମ ପାଖରେ ରହିଲା 6 ଦିନ ରହିଲା। 6 ଦିନ ପରେ ଆମର UGC net exam ହେବ। ତ ସେଇ 6 ଦିନରେ ଆମେ ଆମକୁ କେମିତି ପ୍ରିପେୟାର କରିବା ଆଉ ଏକ୍ଜାମ୍ରେ କେମିତି ଭଲ କରିବା, ତ ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ତୁମମାନଙ୍କ ପାଇଁ ମୁଁ ଡେଲି ଡେଲି 100ଟା ପ୍ରଶ୍ନ ନେଇକି ଆସିବି। ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ସେଇ 100ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ଏକ୍ଜାମ୍ରେ ଭଲ ବି କରନ୍ତୁ। ତ ଚାଲନ୍ତୁ 1 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ମୌଳିକ ସ୍ୱରର ସଂଖ୍ୟା କେତେ? ଏହାର ଉତ୍ତର କ'ଣ ହେବ ନା ଅପସନ୍ 3, 6ଟି। ତାପର ପ୍ରଶ୍ନ, ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଏହାର ଉତ୍ତର ହେଉଛି ଅପସନ୍ 3, ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପି ହେଉଛି ସୃଷ୍ଟି। ତାପର ପ୍ରଶ୍ନ ଦେଖିବା, ସ୍ୱରଭକ୍ତି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ 1, ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ସ୍ୱରର ଅନୁପ୍ରବେଶ। ତାପର ପ୍ରଶ୍ନ ଦେଖିବା, ଚାଲି ଶବ୍ଦର ଇ ପ୍ରତ୍ୟୟ କାହାର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଅପସନ୍ 2, କୃଦନ୍ତ ପ୍ରତ୍ୟୟ। ତାପର ପ୍ରଶ୍ନ, ମଣିଷର ଭାଷା ବହିର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ଗୋଲକ ବିହାରୀ ଧଳ। ମଣିଷର ଭାଷାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତାପର ପ୍ରଶ୍ନ, କେଉଁ ଗ୍ରନ୍ଥର ବ୍ୟାଖ୍ୟାକୁ ନିରୁକ୍ତ କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ 1, ଅଷ୍ଟାଧ୍ୟାୟୀ। ତାପର ପ୍ରଶ୍ନ, କେଉଁଟି କାକଲ୍ୟ ଧ୍ୱନି? ଏହାର ଉତ୍ତର ହେଉଛି ଅପସନ୍ 3, ହ। ହ ହେଉଛି କାକଲ୍ୟ ଧ୍ୱନି। ତାପର ପ୍ରଶ୍ନ, ଆଳିଏ କାଳିଏ ବାଟ ଇନ୍ଧିତା ର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ 3, କାହ୍ନୁପା। ତାପର ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କେଉଁଟି? ଏହାର ଉତ୍ତର ଅପସନ୍ 3, ଜୟ ବିଜୟ ଶିଳାଲେଖ। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ହେଉଛି ଜୟ ବିଜୟ ଶିଳାଲେଖ। ତାପର ପ୍ରଶ୍ନ, ଜଗନ୍ନାଥ ଦାସ ଭାଗବତ ଅନୁବାଦରେ କେଉଁ ଟୀକାର ଅନୁସରଣ କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ 3, ଶ୍ରୀଧର ସ୍ୱାମୀ। ତାପର ପ୍ରଶ୍ନ, କପଟ ପାଶାର ବିଷୟବସ୍ତୁ କେଉଁ ଗ୍ରନ୍ଥରୁ ଗୃହୀତ? ଏହାର ଉତ୍ତର ହେଉଛି ଅପସନ୍ 1, ସାରଳା ମହାଭାରତ। ତାପର ପ୍ରଶ୍ନ, ଦ୍ୱିତୀୟ ଯାମିନୀରେ ମୋ ପ୍ରାଣ ସହି ସଙ୍ଗୀତଟି କାହାର ରଚନା? ଏହାର ଉତ୍ତର ହେଉଛି ଅପସନ୍ 2, ଉପେନ୍ଦ୍ର ଭଞ୍ଜ। ତାପର ପ୍ରଶ୍ନ ଦେଖିବା, ଅଢ଼ଙ୍ଗଗଡ଼ କେଉଁ କବିଙ୍କ ଜନ୍ମସ୍ଥାନ? ଏହାର ଉତ୍ତର ହେଉଛି ଅପସନ୍ 4, ଯଶୋବନ୍ତ ଦାସ। ତାପର ପ୍ରଶ୍ନ, ନିକୁମ୍ବିଲା ବଟ ଆଖ୍ୟାନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଅପସନ୍ 2, ଜଗମୋହନ ରାମାୟଣ। ତାପର ପ୍ରଶ୍ନ, କେଉଁ ପ୍ରକାର ବାକ୍ୟ ଉତ୍କୃଷ୍ଟ ବୋଲି ବିବେଚିତ ହୁଏ? ଏହାର ଉତ୍ତର ହେଉଛି ଅପସନ୍ 3, ରସକାବ୍ୟ। ତାପର ପ୍ରଶ୍ନ, ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ 3, ସାହିତ୍ୟ ଦର୍ପଣ। ତାପର ପ୍ରଶ୍ନ, ମିଥ୍ୟା ଗ୍ରନ୍ଥ ପ୍ରବନ୍ଧନ ମନୋହରିତ ଯା ଭୃସଂ ଉକ୍ତିଟି ସାହିତ୍ୟର କେଉଁ ବିଭାଗ ପ୍ରତି ଉଦ୍ଦିଷ୍ଟ?
ଏହାର ଉତ୍ତର ହେଉଛି ଅପସନ୍ 4, କଥା ସାହିତ୍ୟ। ତାପର ପ୍ରଶ୍ନ, କେଉଁ କାବ୍ୟ ବାତ୍ସଲ୍ୟ ରସର ବର୍ଣ୍ଣନା ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଅପସନ୍ 1, ମଥୁରା ମଙ୍ଗଳ। ତାପର ପ୍ରଶ୍ନ, ଲାବଣ୍ୟବତୀର ପୂର୍ବ ଜନ୍ମର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଅପସନ୍ 2, ବାଞ୍ଛାବତୀ। ତାପର ପ୍ରଶ୍ନ, କାହାର ସ୍ତୁତି ପାଇଁ ସ୍ତୁତି ଚିନ୍ତାମଣି ରଚିତ? ଏହାର ଉତ୍ତର ହେଉଛି ଅପସନ୍ 3, ଶୂନ୍ୟ ପୁରୁଷ। ତାପର ପ୍ରଶ୍ନ, ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? ଏହାର ଉତ୍ତର ହେଉଛି ଅପସନ୍ 2, କଳା କୌତୁକ। ତାପର ପ୍ରଶ୍ନ, ରାଧାନାଥଙ୍କ ପାର୍ବତୀ କାବ୍ୟ କେଉଁ କୃତି ଦ୍ୱାରା ପ୍ରଭାବିତ? ଏହାର ଉତ୍ତର ହେଉଛି ଅପସନ୍ 2, ଆଗାମେନନ୍ ନାଟକ। ତାପର ପ୍ରଶ୍ନ, ଭଣ୍ଡ ରାସାୟନ କାବ୍ୟର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ମଧୁସୂଦନ ରାଓ। ତାପର ପ୍ରଶ୍ନ, ଚମ୍ପା ଫୁଲଟିଏ ବନ ହଳଦୀ ପ୍ରାୟେ, ଶିବ ଉପାସନା କରିବି କାନ୍ତ ଆସିବା ଯାଏ, ଏ ଉକ୍ତିଟି କେଉଁ କବିଙ୍କର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ନନ୍ଦକିଶୋର ବଳ। ତାପର ପ୍ରଶ୍ନ, ଛୁରୀଟିଏ ଲୋଡ଼ା କୃତିର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ 3, କାଳନ୍ଦୀ ଚରଣ ପାଣିଗ୍ରାହୀ। ତାପର ପ୍ରଶ୍ନ, କେଉଁ ଯୌଥ କୃତିଟି ଅତ୍ୟାଧୁନିକ ଓଡ଼ିଆ କବିତାର ଆଭିମୁଖ୍ୟ ପରିବର୍ତ୍ତନରେ ସହାୟକ? ଏହାର ଉତ୍ତର ହେଉଛି ଅପସନ୍ 2, ନୂତନ କବିତା। ତାପର ପ୍ରଶ୍ନ, ତରଙ୍ଗ ଓ ବନିତା କେଉଁ କାବ୍ୟର ନାୟକ ନାୟିକା? ଏହାର ଉତ୍ତର ହେଉଛି ଅପସନ୍ 3, ଭାନୁମତୀର ଦେଶ। ତାପର ପ୍ରଶ୍ନ, ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଛାନ୍ଦସିକ କବି ଭାବେ କିଏ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଅପସନ୍ 2, ରାଧାମୋହନ ଗଡ଼ନାୟକ। ତାପର ପ୍ରଶ୍ନ, ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟି? ଏହାର ଉତ୍ତର ହେଉଛି ଅପସନ୍ 3, ଭୀମା ଭୂୟାଁ। ତାପର ପ୍ରଶ୍ନ, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପଟିର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 2, ରେବତୀ। ତାପର ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ଏହାର ଉତ୍ତର ହେଉଛି ଅପସନ୍ 1, ପେଚା ଛୁଆଟିଏ। ତାପର ପ୍ରଶ୍ନ, ଛବି କେଉଁ ଉପନ୍ୟାସର ନାୟିକା? ଏହାର ଉତ୍ତର ହେଉଛି ଅପସନ୍ 4, ମାଟି ମଟାଳ। ତାପର ପ୍ରଶ୍ନ, ମାଟିର ମଣିଷର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଉପନ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଲୁହାର ମଣିଷ। ତାପର ପ୍ରଶ୍ନ, କେଉଁଟି ନାରୀ ଚରିତ୍ର ବିହୀନ ଉପନ୍ୟାସ? ସଠିକ୍ ଉତ୍ତର ହେଉଛି ଅପସନ୍ 3, ଚିତ୍ରଗ୍ରୀବ। ତାପର ପ୍ରଶ୍ନ, କେଉଁ ଗଳ୍ପରେ ଅସ୍ତିତ୍ୱବାଦୀ ଚେତନା ପରିସ୍ଫୁଟ? ଏହାର ଉତ୍ତର ହେଉଛି ଅପସନ୍ 1, ଅନ୍ଧଗଳିର ଅନ୍ଧକାର। ତାପର ପ୍ରଶ୍ନ, ପ୍ରାଚୀନ ଉତ୍କଳର ପ୍ରଣେତା କିଏ? ଏହାର ଉତ୍ତର ହେଉଛି ଅପସନ୍ 3, ଜଗବନ୍ଧୁ ସିଂହ। ତାପର ପ୍ରଶ୍ନ, କେଉଁଟି ପ୍ରଥମ ଭ୍ରମଣ କାହାଣୀ? ଏହାର ଉତ୍ତର ହେଉଛି ଅପସନ୍ 2, ଦାକ୍ଷିଣାତ୍ୟ ଭ୍ରମଣ। ତାପର ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ 3, 1897। ତାପର ପ୍ରଶ୍ନ, କେଉଁ ଗ୍ରନ୍ଥଟି ରମ୍ୟ ରଚନା ପର୍ଯ୍ୟାୟବାଚୀ? ଏହାର ଉତ୍ତର ହେଉଛି ଅପସନ୍ 2, ପତ୍ର ଓ ପ୍ରତିମା। ତାପର ପ୍ରଶ୍ନ, କେଉଁ ନାଟକରେ ଲୋକନାଟକ ଶୈଳୀ ଅନୁସୃତ?
ଏହାର ଉତ୍ତର ହେଉଛି ଅପସନ୍ 3, ନନ୍ଦିକା କେଶରୀ। ତାପର ପ୍ରଶ୍ନ, ଅଶ୍ୱିନୀ କୁମାର ଘୋଷ କେଉଁ ନାଟ୍ୟମଞ୍ଚ ସହ ସଂଶ୍ଳିଷ୍ଟ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ 4, ବଙ୍ଗଳା ଥିଏଟର୍ସ। ତାପର ପ୍ରଶ୍ନ, ତୁଙ୍ଗ ଶିଖରୀ ଚୂଳ ସଙ୍ଗୀତଟି କେଉଁ ନାଟକରେ ସନ୍ନିବେଶିତ? ଏହାର ଉତ୍ତର ହେଉଛି ଅପସନ୍ 3, ପୁରୁଷୋତ୍ତମ ଦେବ। ତାପର ପ୍ରଶ୍ନ, ଶ୍ୱେତପଦ୍ମା ଏକାଙ୍କିକାର ରଚୟିତା କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ପ୍ରାଣବନ୍ଧୁ କର। ତାପର ପ୍ରଶ୍ନ, ଓଡ଼ିଆ ନାଟ୍ୟକଳାର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ 1, ଗିରିଜା ଶଙ୍କର ରାୟ। ତାପର ପ୍ରଶ୍ନ, ଲଳିତା ପାଲା ଓଡ଼ିଶାର କେଉଁ ଅଞ୍ଚଳରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ଅପସନ୍ 3, ବାଲେଶ୍ୱର। ତାପର ପ୍ରଶ୍ନ, ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ? ଏହାର ଉତ୍ତର ହେଉଛି ଅପସନ୍ 2, କେଉଟ। ତାପର ପ୍ରଶ୍ନ, ସଂରଚନାତ୍ମକ ଅଧ୍ୟୟନର ମୂଳ ଉପାଦାନ କେଉଁଟି? ଏହାର ଉତ୍ତର ହେଉଛି ଅପସନ୍ 1, ଚରିତ୍ର। ତାପର ପ୍ରଶ୍ନ, କେଉଁ ସ୍ଥାନ ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଅପସନ୍ 2, ବରଗଡ଼। ତାପର ପ୍ରଶ୍ନ, ଲୋକଦେବତା କିଏ? ଏହାର ଉତ୍ତର ହେଉଛି ଅପସନ୍ 1, ରୁଦ୍ର। ତାପର ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଆପେ ରଖି କେଉଁ ଶ୍ରେଣୀର ରଚନା? ଏହାର ଉତ୍ତର ହେଉଛି ଅପସନ୍ 4, ଢଗ। ତାପର ପ୍ରଶ୍ନ, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ଗୋଲକ ବିହାରୀ ଧଳ। ତାପର ପ୍ରଶ୍ନ, କେଉଁ ଭାଷାଟି ସପ୍ତମ ଗୋଷ୍ଠୀ ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଅପସନ୍ 4, ଗ୍ରୀକ୍ ଭାଷା। ତାପର ପ୍ରଶ୍ନ, ମାଗୋ ରାଜାନ୍ତ ନିମନ୍ତ୍ରିଲି ତୋହରି ନିମନ୍ତେ ରେ ରାଜନ୍ତ କେଉଁ ବିଭକ୍ତି? ଏହାର ଉତ୍ତର ହେଉଛି ଅପସନ୍ 1, ଦ୍ୱିତୀୟ ବିଭକ୍ତି। ତାପର ପ୍ରଶ୍ନ, ଓଷ୍ଠ୍ୟ ବର୍ଣ୍ଣ କେଉଁଟି? ଏହାର ଉତ୍ତର ହେଉଛି ଅପସନ୍ 3, ମ। ତାପର ପ୍ରଶ୍ନ, ତେଣ୍ଟା ଶବ୍ଦ କେଉଁ ଭାଷାରୁ ଗୃହୀତ? ଏହାର ଉତ୍ତର ହେଉଛି ଅପସନ୍ 4, ମୁଣ୍ଡା ଭାଷା। ତାପର ପ୍ରଶ୍ନ, ନିଘା କି ପ୍ରକାର ଶବ୍ଦ? ଏହାର ଉତ୍ତର ହେଉଛି ଅପସନ୍ 4, ଦେଶଜ ଶବ୍ଦ। ତାପର ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ଭାଷାର ଅଧିକ ନିକଟବର୍ତ୍ତୀ? ଏହାର ଉତ୍ତର ହେଉଛି ଅପସନ୍ 3, ଅସମିଆ ଭାଷା। ତାପର ପ୍ରଶ୍ନ, ଫୋକଲୋର ଶବ୍ଦର ଉଦ୍ଭାବକ କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ଆରିଷ୍ଟୋଟଲ। ତାପର ପ୍ରଶ୍ନ, କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ଏହାର ଉତ୍ତର ହେଉଛି ଅପସନ୍ 1, ଶିବ ପାର୍ବତୀ। ତାପର ପ୍ରଶ୍ନ, ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂଗ୍ରାହକ କିଏ? ଏହାର ଉତ୍ତର ହେଉଛି ଅପସନ୍ 1, ଜନ୍ ବିମ୍ସ। ତାପର ପ୍ରଶ୍ନ, ହଳିଆ ଗୀତର ବିଶେଷତ୍ୱ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 4, ହଳ କଲାବେଳେ ଯାହା ଗାନ କରାଯାଏ। ତାପର ପ୍ରଶ୍ନ, ଆସିଲା ଟିକି ଚଢ଼େଇ ବସିଲା ଡେଣା ମେଲେଇ ଧଇଲା ମାଛ ଖାଇଲା ନାହିଁ, ଏହା କାହାକୁ ବୁଝାଏ? ଏହାର ଉତ୍ତର ହେଉଛି ଅପସନ୍ 2, ଜାଲ। ତାପର ପ୍ରଶ୍ନ, କେଉଁଟି ଧନୁଯାତ୍ରାର ପୀଠସ୍ଥଳୀ? ଏହାର ଉତ୍ତର ହେଉଛି ଅପସନ୍ 3, ବରଗଡ଼। ତାପର ପ୍ରଶ୍ନ, ମୁଣ୍ଡରେ ଠେକା ପାଦରେ ତେଲ ବଇଦ ସାଙ୍ଗରେ କରିବ ଗେଲ କେଉଁ ପ୍ରକାର ଲୋକବାଣୀର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଅପସନ୍ 1, ପ୍ରବଚନ। ତାପର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଦୀକ୍ଷାଗୁରୁ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ 2, ବଳରାମ ଦାସ।
ତାପର ପ୍ରଶ୍ନ, କଳିକାରର ଜନ୍ମ ବୃତ୍ତାନ୍ତ କେଉଁ ପୁରାଣରେ ଅଛି? ଏହାର ଉତ୍ତର ହେଉଛି ଅପସନ୍ 1, ସାରଳା ମହାଭାରତ। ସରି, ଏଇଟା କଳିକାର ହେବନି, ଖନିକାର। ଖନିକାରର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତରେ ଅଛି। ତାପର ପ୍ରଶ୍ନ, ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ 3, ଲୋକନାଥ ବିଦ୍ୟାଧର। ତାପର ପ୍ରଶ୍ନ, ପୁଷ୍ପକେତୁ କେଉଁ କାବ୍ୟର ନାୟକ? ଏହାର ଉତ୍ତର ହେଉଛି ଅପସନ୍ 3, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପର ପ୍ରଶ୍ନ, କେଉଁ କାବ୍ୟର ନାୟକ ନାୟିକା ରାଜକୁମାର ରାଜକୁମାରୀ ନୁହନ୍ତି? ଏହାର ଉତ୍ତର ହେଉଛି ଅପସନ୍ 3, ଅନୁରାଗବତୀ। ତାପର ପ୍ରଶ୍ନ, ଓଡ଼ିଆ ଭାଷାରେ ଲିଖିତ ଦ୍ୱାର୍ଥୀ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 2, ସରି, ଏଇଟା ଅପସନ୍ 3, ରାମକୃଷ୍ଣ କେଳି କଲ୍ଲୋଳ। ତାପର ପ୍ରଶ୍ନ, କେଉଁ କବି ଦୃଢ଼ କଣ୍ଠରେ ରାଜାଙ୍କ ନାମରେ ଗୀତ ଭଣିବେ ନାହିଁ ବୋଲି କହିଥିଲେ? ଏହାର ଉତ୍ତର ହେଉଛି ଅପସନ୍ 1, ଦୀନକୃଷ୍ଣ ଦାସ। ତାପର ପ୍ରଶ୍ନ, କେଉଁ କାବ୍ୟଟିର ରଚୟିତା ବିଷ୍ଣୁ ଦାସ? ଏହାର ଉତ୍ତର ହେଉଛି ଅପସନ୍ 4, ପ୍ରେମଲୋଚନ। ତାପର ପ୍ରଶ୍ନ, ଗୀତ ଗୋବିନ୍ଦର ଅନୁବାଦ ଗ୍ରନ୍ଥଟିର ନାମ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 1, ରସବାରିଧି। ତାପର ପ୍ରଶ୍ନ, ଅଚ୍ୟୁତାନନ୍ଦଙ୍କର ରଚନା ଆ ଭିତରୁ କେଉଁଟା? ଉତ୍ତର ହେଉଛି ଅପସନ୍ 2, ସାତଖଣ୍ଡିଆ ହରିବଂଶ। ତାପର ପ୍ରଶ୍ନ, ମହାଳସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ଏହାର ଉତ୍ତର ହେଉଛି ଅପସନ୍ 3, ମାର୍କଣ୍ଡେୟ ପୁରାଣ। ତାପର ପ୍ରଶ୍ନ, କେଶବ କୋଇଲି ଏକ କି କାବ୍ୟ? କି କ'ଣ ଏକ କ'ଣ କାବ୍ୟ ନା କବିତା ନା ଗୀତି ନା ଚଉତିଶା? ଏହାର ଉତ୍ତର ହେଉଛି ଅପସନ୍ 4, ଚଉତିଶା। ତାପର ପ୍ରଶ୍ନ, ଯଦୁମଣି ମହାପାତ୍ର କେଉଁ ମନ୍ତ୍ର ସିଦ୍ଧ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ 4, ହୟଗ୍ରୀବ ମନ୍ତ୍ର। ତାପର ପ୍ରଶ୍ନ, ବକ୍ରୋକ୍ତିବାଦର ପ୍ରବକ୍ତା କିଏ? ଏହାର ଉତ୍ତର ହେଉଛି ଅପସନ୍ 1, କୁନ୍ତକ। ତାପର ପ୍ରଶ୍ନ, ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ କେତେ? ଏହାର ଉତ୍ତର ହେଉଛି ଅପସନ୍ 4, 1893। ତାପର ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ଅପସନ୍ 1, ଗୌରୀଶଙ୍କର ରାୟ। ତାପର ପ୍ରଶ୍ନ, ଖଳନାୟକ ପ୍ରଧାନ ଉପନ୍ୟାସ କେଉଁଟା? ଏହାର ଉତ୍ତର ହେଉଛି ଅପସନ୍ 2, ଛଅ ମାଣ ଆଠ ଗୁଣ୍ଠ। ତାପର ପ୍ରଶ୍ନ, ମସ୍ତରାମ ଚରିତ୍ର କେଉଁ ଲେଖକଙ୍କ ସୃଷ୍ଟି? ଏହାର ଉତ୍ତର ହେଉଛି ଅପସନ୍ 1, ଗୋପାଳଚନ୍ଦ୍ର ପ୍ରହରାଜ। ତାପର ପ୍ରଶ୍ନ, କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ଏହାର ଉତ୍ତର ହେଉଛି ଅପସନ୍ 2, ଅନାଥିନୀ। ତାପର ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ 3, ଚନ୍ଦ୍ରଶେଖର ରଥ। ତାପର ପ୍ରଶ୍ନ, କୃଷ୍ଣଚୂଡ଼ା ଗଳ୍ପଟି କାହାର ଏକ ପ୍ରସିଦ୍ଧ ଗଳ୍ପ? ଏହାର ଉତ୍ତର ହେଉଛି ଅପସନ୍ 4, ସୁରେନ୍ଦ୍ର ମହାନ୍ତି। ତାପର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର କ'ଣ? ଏହାର ଉତ୍ତର ହେଉଛି ଅପସନ୍ 4, ଆଧୁନିକ। ତାପର ପ୍ରଶ୍ନ, ଛେଳି ଏକ ଗୃହପାଳିତ ପଶୁ ଏହି ନାଟକର ଏକ ପ୍ରତୀକାତ୍ମକ ସଂଳାପ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 3, ଅରଣ୍ୟ ଫସଲ। ତାପର ପ୍ରଶ୍ନ, ଅଥବା ଅନ୍ଧାର ନାଟକର ସ୍ରଷ୍ଟା କିଏ?
ଏହାର ଉତ୍ତର ହେଉଛି ଅପସନ୍ 2, ଯଦୁନାଥ ଦାସ ମହାପାତ୍ର। ତାପର ପ୍ରଶ୍ନ, ଜଣେ ରାଜା ଥିଲେ ନାଟକଟି ଏକ କେଉଁ ଧରଣର ନାଟକ? ଏହାର ଉତ୍ତର ହେଉଛି ଅପସନ୍ 4, ଏପିକ୍ ନାଟକ। ପଦ୍ମନାଭ ରଙ୍ଗାଳୟର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ୍ 3, ପାରଳାଖେମୁଣ୍ଡି। ତାପର ପ୍ରଶ୍ନ, କେଦାରଗୌରୀ ରାଧାନାଥ କେଉଁ ପାଶ୍ଚାତ୍ୟ କାବ୍ୟ ଅନୁସରଣରେ ରଚନା କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ 3, ମେଟାମରଫିସିସ୍। ତାପର ପ୍ରଶ୍ନ, ଆଲେଖିକାର କବିତା ଗୁଡ଼ିକ କ'ଣ? ଏହାର ଉତ୍ତର ହେଉଛି ଅପସନ୍ 1, ବାଲାଡ। ତାପର ପ୍ରଶ୍ନ, ସବୁଜ ଗୋଷ୍ଠୀର କର୍ଣ୍ଣଧାର କିଏ? ଏହାର ଉତ୍ତର ହେଉଛି ଅପସନ୍ 4, ଅନ୍ନଦା ଶଙ୍କର ରାୟ। ତାପର ପ୍ରଶ୍ନ, କିଏ ହେବ ଆମର ତମ୍ଭାପଟା ଆଜି ଏ ରୂପାର ଜୟନ୍ତୀରେ, ଏହା କେଉଁ କବିଙ୍କର ରଚନା? ଏହାର ଉତ୍ତର ହେଉଛି ଅପସନ୍ 1, ରାଧାମୋହନ ଗଡ଼ନାୟକ। ତାପର ପ୍ରଶ୍ନ, ଶ୍ରୀ ରାଧା ପାଇଁ କବି ରମାକାନ୍ତ ରଥ କେଉଁ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ 2, ସରସ୍ୱତୀ ପୁରସ୍କାର। ତାପର ପ୍ରଶ୍ନ, ସରୀସୃପ କେଉଁ କବିଙ୍କର ରଚନା? ଏହାର ଉତ୍ତର ହେଉଛି ଅପସନ୍ 4, ବିନୋଦ ଚନ୍ଦ୍ର ନାୟକ। ତାପର ପ୍ରଶ୍ନ, କେଉଁଟି ଚେତନା ପ୍ରବାହଧର୍ମୀ ଉପନ୍ୟାସ? ଏହାର ଉତ୍ତର ହେଉଛି ଅପସନ୍ 4, ଶତାବ୍ଦୀର ନଚିକେତା। ତାପର ପ୍ରଶ୍ନ, କେଉଁଟି ଦୁର୍ଭିକ୍ଷ ପୃଷ୍ଠଭୂମିରେ ରଚିତ ଉପନ୍ୟାସ? ଏହାର ଉତ୍ତର ହେଉଛି ଅପସନ୍ 3, ଶାସ୍ତି। ତାପର ପ୍ରଶ୍ନ, ରମାଚନ୍ଦ୍ର ଆଚାର୍ଯ୍ୟଙ୍କ ମଲାପଣା ଏକ କେଉଁ ଧରଣର ରଚନା? ଏହାର ଉତ୍ତର ହେଉଛି ଅପସନ୍ 2, ପ୍ରହସନ। ତାପର ପ୍ରଶ୍ନ, ଶେଷ ପ୍ରଶ୍ନ, ମୋହିନୀ ମୋହନ ସେନାପତି ଜଣେ କେଉଁ ଧରଣର ସ୍ରଷ୍ଟା? ଏହାର ଉତ୍ତର ହେଉଛି ଅପସନ୍ 1, ପ୍ରାବନ୍ଧିକ। ଇଏ ଥିଲା ଆଜିର 100ଟି ପ୍ରଶ୍ନ ଉପରେ ଆଲୋଚନା। ତ ଏହିପରି ଭିଡ଼ିଓଟି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଧନ୍ୟବାଦ।